ପିଲାମାନେ, welcome back to my channel Vidyapeeth Odia. ତାହେଲେ କାଲିକି ତୁମମାନଙ୍କର SA 2 exam start ହେବାକୁ ଯାଉଛି। I Hope କି ତୁମମାନଙ୍କର ସମସ୍ତଙ୍କ ପ୍ରିପାରେସନ୍ ସରିଯିବଣି ଆଉ ତୁମମାନେ ସବୁ ବହୁତ ଭଲସେ ପ୍ରିପେୟାର କରିଥିବ। ତାହେଲେ କାଲି ତୁମର ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଆଉ ଇଂଲିଶ ପାଇଁ ଆମେ ଆଉ ବହୁତ ଗୁଡ଼ିଏ ସେଟ୍ ବି ଡିସ୍କସନ୍ କରିସାରିଛନ୍ତି, ତ ଯେଉଁଥିରେ କି 50ଟା MCQ ଥିଲା, ଯେଉଁଥିରେ କି ତୁମେ ଜାଣିପାରୁଥିବ କ୍ୱେଶ୍ଚିନ୍ଟା କେଉଁ ଟାଇପ୍ର ଆସିବ। ବାକି ତୁମର 30 ମାର୍କସର ସବଜେକ୍ଟିଭ୍ ରହୁଛି କି ତୁମର କ'ଣ ରହିବ? ପ୍ରୋଜ୍ ଆଉ ପୋଏଟ୍ରିର 5 ମାର୍କର ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍ ରହିବ। ତ 5 ମାର୍କର ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍ ତୁମେମାନେ ଲେଖିପାରିବ, କାହିଁକିନା ତୁମେ ବର୍ଷେ ହେଲାଣି ଅଲରେଡ଼ି ପଢ଼ି ପଢ଼ି ଆସିଛ। ତା ଛଡ଼ା ତୁମେମାନେ SA 1 exam ବି ଦେଇଛ। ଆଉ ବାକି ରହିଲା ତୁମର କ୍ୱେଶ୍ଚିନ୍ ନମ୍ବର 2, ଯେଉଁଥିରେ କି ଗୋଟେ ପାର୍ଟରେ ତୁମର ଏସେ ଆସିବ 10 ମାର୍କସର, ନହେଲେ ଅରେ ଆସିବ ଲେଟର୍ ଲେଖିବ 5 ମାର୍କର, ଆଉ 5 ମାର୍କର ଆପ୍ଲିକେସନ୍। ଏସେଟା ତୁମକୁ ଆପ୍ଲିକେସନ୍ ଆଉ ଲେଟର୍ ଲେଖିବା ଅପେକ୍ଷା ଏସେଟା ଲେଖିବା ତୁମମାନଙ୍କ ପାଇଁ ଇଜି ହେବ। ତାପରେ ନମ୍ବର 3, ତ ନମ୍ବର 3ରେ ତୁମର ଆସିବ ଅନସିନ୍ ପ୍ୟାସେଜ୍, ଆଉ ତା ଅରେ ରହିବ ତୁମର ଟ୍ରାନ୍ସଲେସନ୍, ରିପୋର୍ଟ ରାଇଟିଂ, ନହେଲେ ଡାଇଲଗ୍। ତାହେଲେ ଅନସିନ୍ରେ ଯେମିତି ଅନସିନ୍ ପ୍ୟାସେଜ୍ ତୁମେ କରିଥିବ, ପାରାଗ୍ରାଫରେ କ'ଣ ହୁଏ? ପାଞ୍ଚଟା କ୍ୱେଶ୍ଚିନ୍ ଥାଏ, ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ। ଆଉ ସେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା କେଉଁଠି ଥାଏ? ସେଇ ପାରାଗ୍ରାଫ ଭିତରେ ଥାଏ। ତ ଏଇଟା ତୁମମାନଙ୍କ ପାଇଁ ଇଜି ହେବ। ହେଲେ ତୁମ ପାଇଁକି ରିପୋର୍ଟ ଆଉ ଡାଇଲଗ୍ ଆଉ ଟ୍ରାନ୍ସଲେସନ୍ କରିବା ଅପେକ୍ଷା ଅନସିନ୍ ପ୍ୟାସେଜଟା ତୁମକୁ ଇଜି ହେବ, କାହିଁକିନା ଗୋଟେ କ୍ୱେଶ୍ଚିନ୍ ଲେଖିଲେ ତୁମକୁ 2 ମାର୍କ ମିଳିବ, ତ ପାଞ୍ଚଟା କ୍ୱେଶ୍ଚିନ୍କୁ 10 ମାର୍କ। ତ ବାକି ଇଂଲିଶ ଏକ୍ଜାମ୍ ତୁମର ବହୁତ ଭଲସେ ଯିବ। ଆଉ ଆମେ ଓଡ଼ିଆରେ ତ ସେ ଡିସ୍କସନ୍ କରିଛନ୍ତି। ତାପରେ ହିଷ୍ଟ୍ରି ଜୋଗ୍ରାଫିର ତ କମ୍ୟୁନିଟି ଟ୍ୟାବ୍ରେ ମୁଁ MCQ ପକାଉଛି। ତା ଛଡ଼ା ତୁମର ହିନ୍ଦୀର ବି ମୁଁ କେତେଟା ଚାପ୍ଟର ବି ପଢ଼େଇ ସାରିଛି, ଗ୍ରାମାର ବି ପଢ଼େଇ ସାରିଛି, ଆଉ 12-15ଟା ଖଣ୍ଡେ ସେଟ୍ ବି ଡିସ୍କସନ୍ କରିସାରିଛି। ତ ହିନ୍ଦୀର ବି ତୁମର ସର୍ଟେଡ଼। ବାକି ତୁମେ କ'ଣ କରିବ? ପାଠପଢ଼ା ଯାହା ହେଲା ହେଲା, ଲାଷ୍ଟ ମୁମେଣ୍ଟରେ ଯେଉଁ ପିଲାମାନେ ଏକ୍ଜାମ୍ ହଲ୍କୁ ବହି ଧରିକି ପଢ଼ି ପଢ଼ି ଯାଆନ୍ତି ନା, ତ ତୁମେ ସେମିତି କରିବନି। ଆଜି ରାତିରେ ଯାହା ହେବ ଯେତିକି ପଢ଼ିବ ଆଉ ଭଲସେ ଶୋଇବ। ନହେଲେ ଭଲସେ ଯଦି ନ ଶୋଇବ, ତୁମର 6-7 ଘଣ୍ଟା ତ ମିନିମମ୍ ଶୋଇବ। ଯଦି ନ ଶୋଇବ, ତୁମର କ'ଣ ହେବ? ବର୍ଷ ସାରା ଯାହା ପ୍ରିପେୟାର କରି କରି ଆସିଛ, ଲାଷ୍ଟ ମୁମେଣ୍ଟଟା ତୁମର ପୁରା ଖରାପ ହେଇଯିବ। ତ ବେଳେବେଳେ ଏକ୍ଜାମ୍ରେ ଏମିତି ହୁଏ ନା, ତୁମର ଏକ୍ଜାମ୍ ଦେଲା ବେଳକୁ କିଛି ମନେ ପଡ଼େନି, ହଠାତ୍ ଲାଗେ କି ନାଇଁ, ମୁଁ କିଛି ପଢ଼ିନି। ତ ସେମିତି ନାହିଁ। ଯେତେବେଳେ ଏମିତି ଲାଗୁଛି କି ମୁଁ କିଛି ପଢ଼ିନି, 5 ମିନିଟ୍ ଚୁପ୍ ହେଇକି ବସିଯିବ। ବସିଗଲା ପରେ ଦେଖିବ, ଅଟୋମେଟିକ୍ ଆସିବ, ଅଟୋମେଟିକ୍ ଲେଖିବ, ତୁମ ଏକ୍ଜାମ୍ ବହୁତ ହି ଭଲ ଯିବ। ତ କାଲି ଏକ୍ଜାମ୍କୁ ଯିବା ଆଗରୁ ସାନିଟାଇଜର୍, ମାସ୍କ, ଯାହା ପେନ୍, ରବର, ତାପରକୁ କଟର, ଯାହା ସବୁ ନେବାର ଅଛି। ତାପରେ ୟୁନିଫର୍ମ ତ କାଲି ପିନ୍ଧିକି ଯିବ, ସେଇଟା, ତୁମ I card, ତୁମ ଆଡ଼ମିଟ୍ କାର୍ଡ଼ ସବୁ ରେଡ଼ି କରିକି ରଖିବ। ଭଲସେ ଏକ୍ଜାମ୍ ଦେବାକୁ ଯିବ। ତାପରକୁ ବିଲକୁଲ ତରବର ହେବନି। ଯଦି ଆଜି ତୁମକୁ ଲାଗୁଛି କି ନା, ମୁଁ କିଛି ପଢ଼ିନି, ଏକ୍ଜାମ୍ରେ କ'ଣ କରିବି, ତ ପିଲାମାନେ ଏକ୍ଜାମ୍ ପୂର୍ବରୁ ସେମିତି ସମସ୍ତଙ୍କୁ ଲାଗେ, ମୋତେ ବି ଲାଗେ। ମୁଁ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଏ, ତ ମୋତେ ବି ଲାଗେ ମୁଁ କିଛି ପଢ଼ିନି। କିନ୍ତୁ ଆକ୍ଚୁଆଲି ପଢ଼ିଛନ୍ତି ନା ଆମେ ବର୍ଷ ସାରା। ତ ଏକ୍ଜାମ୍ ଦେଲା ବେଳକୁ ସେଇଟା ତୁମକୁ ଅଲରେଡ଼ି ଆସିବ। ବିଲକୁଲ ଟେନସନ୍ ବିଲକୁଲ ନେବା ନାହିଁ। ଆରାମସେ ଯିବ, ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଇକି ଆସିବ। ଏକ୍ଜାମ୍ ବହୁତ ହି ଭଲ ହେବ। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ତୁମର ଏକ୍ଜାମ୍ ବହୁତ ହି ଭଲ ଯାଉ। I wish you all the best. Thank you.